ନମସ୍କାର, ଶୁଭ ସକାଳ। ଆଜି ଜୁନ୍ ମାସ 29 ତାରିଖ, ରବିବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ଆଜି ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା। ପୁଣି ଆସୁଛି ଦୁଇଟି ବଡ଼ ଲଘୁଚାପ। ପୂର୍ବ ଓ ପଶ୍ଚିମ ଭାଗରେ ପୁଣି ଲଘୁଚାପ ସମ୍ଭାବନା। ଉଭୟ ବଙ୍ଗୋପସାଗର, ଆରବ ସାଗର ଲଘୁଚାପ ହେବାର ସମ୍ଭାବନା ରହିଛି। ସୌରାଷ୍ଟ୍ର ଏବଂ କଚ୍ଛ ଦକ୍ଷିଣ ଭାଗ ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ପୂର୍ବ ଆରବ ସାଗରରେ ଏକ ବଡ଼ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଜି ସନ୍ଧ୍ୟା ସୁଦ୍ଧା ସୁନ୍ଦରଗଡ଼, କେଉଁଝର, ଝାରସୁଗୁଡ଼ା, ବରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। 30 ତାରିଖ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ବର୍ଷାର ପରିମାଣ ବଢ଼ିବ। 30 ଓ 1 ତାରିଖ ବିଭିନ୍ନ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 2 ରହିଛି, ପୁରୀରେ ଗୌତମ ଆଦାନୀ। ଶ୍ରୀକ୍ଷେତ୍ରରେ ବରିଷ୍ଠ ଶିଳ୍ପପତି ଗୌତମ ଆଦାନୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ସାମିଲ ହେବାକୁ ପରିବାର ସହିତ ଶ୍ରୀକ୍ଷେତ୍ର ମାଟିରେ ଆଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମ ଆଦାନୀ ପହଞ୍ଚିଥିଲେ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧା ପୁରୀ ଅଭିମୁଖେ ବାହାରିଥିଲେ। ପୁରୀରେ ପହଞ୍ଚିବା ପରେ ସପରିବାର ସହିତ ରଥାରୂଢ଼ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି ଗୌତମ ଆଦାନୀ। ପୁରୀରେ ପହଞ୍ଚିବା ପରେ ପ୍ରଥମେ ଗୁଣ୍ଡିଚା ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ଏହାପରେ ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ନମ୍ବର 3 ରହିଛି, ରଥ ଟଣାରେ ବିଭ୍ରାଟ, ବର୍ଷିଲେ ବିଜୟ। ରଥଯାତ୍ରା ବିଭ୍ରାଟ ନେଇ ସରକାରଙ୍କ ଉପରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ଅଭିଯୋଗ ଆଣିବା ପରେ ସରକାରଙ୍କୁ ନେଇ ସେ କହିଛନ୍ତି ଯେ ଗତକାଲିର ଘଟଣା ଅତ୍ୟନ୍ତ ଲଜ୍ଜାଜନକ ଅଟେ। ସ୍ପଷ୍ଟ ବାରି ହୋଇପଡୁଛି ସରକାରଙ୍କ ଚରମ ଦାୟିତ୍ୱହୀନତା। ମୁଖ୍ୟମନ୍ତ୍ରୀ ରଥ ସମୀକ୍ଷାରେ କହିଥିଲେ, ତ୍ରୁଟି ଶୂନ୍ୟ ଓ ଇତିହାସ ରଚିବୁ। ଯାହା କହିଥିଲେ ତାହା କାର୍ଯ୍ୟରେ ଦେଖାଇଲେ। ନିଜେ ବିବେକକୁ ପଚାରନ୍ତୁ, ତ୍ରୁଟି ଶୂନ୍ୟ ଥିଲା କି ନାହିଁ। ନମ୍ବର 4 ରହିଛି, ରଥଯାତ୍ରା ବିଳମ୍ବକୁ ନେଇ ନବୀନ ବର୍ଷିଲେ। ରଥଯାତ୍ରା ବିଳମ୍ବକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଉଦ୍ବେଗ ପ୍ରକାଶ କରିଛନ୍ତି। ମହାପ୍ରଭୁ ଜଗନ୍ନାଥ ନନ୍ଦିଘୋଷ ରଥଟଣାରେ ଅତ୍ୟଧିକ ବିଳମ୍ବ ହେବାରୁ ନବୀନ କ୍ଷୋଭ ପ୍ରକାଶ କରିଥିଲେ। ସେ କହିଥିଲେ, ଆମେ ବିଳମ୍ବ ପାଇଁ ପ୍ରଶାସନକୁ ଆଙ୍ଗୁଳି ଦେଖାଉନୁ। ଆମ ରାଜ୍ୟର ସବୁଠାରୁ ପବିତ୍ର ପର୍ବ ସମୟରେ ଏପରି ଅଘଟଣକୁ ନେଇ ଚିନ୍ତିତ ଅଛୁ। ଗତବର୍ଷ ଘଟଣା ମଧ୍ୟ ମନେ ପକାଇଛନ୍ତି ନବୀନ। କହିଛନ୍ତି, ଗତବର୍ଷ ଆଡ଼ପ ବିଜେ ପହଣ୍ଡି ସମୟରେ ଅଘଟଣ ଭୁଲିବା ଆମ ପାଇଁ କଷ୍ଟକର। ନମ୍ବର 5 ରହିଛି, ଭାରତ ଭାତ ହାଣ୍ଡିକୁ ଚୀନର ପ୍ରହାର। ପ୍ରଭାବିତ ହୋଇପାରେ ଚାଷ, ବଢ଼ିପାରେ ଦରଦାମ। ମୁହଁରେ ବନ୍ଧୁତା କଥା କହୁଛି, ହେଲେ ପଛରେ ବାଧକ ସାଜୁଛି। ଭାରତକୁ ଆଗକୁ ବଢ଼ିବାକୁ ଦେଉନି ଚୀନ। କେତେବେଳେ ପାକିସ୍ତାନକୁ ଭାରତ ବିରୁଦ୍ଧରେ ଗୁଇନ୍ଦା ତଥ୍ୟ ଦେଇ ସହଯୋଗ କରୁଛି ତ ଆଉ କେତେବେଳେ ରେୟାର ଅର୍ଥ ମ୍ୟାଗ୍ନେଟ ବନ୍ଦ କରି ଭାରତୀୟ ଅଟୋ ସେକ୍ଟରକୁ ଅଚଳ କରିବାକୁ ଚେଷ୍ଟା କରୁଛି। ଆଉ ଏବେ ଭାରତର ଭାତ ହାଣ୍ଡି ଉପରେ ପ୍ରହାର କରିଛି ଚାଇନା। ବର୍ତ୍ତମାନ ଚାଷବାସ ସମୟ ଚାଲିଥିବା ବେଳେ ଚୀନ ଭାରତକୁ ସାର ରପ୍ତାନୀ ବନ୍ଦ କରିଦେଇଛି। ନମ୍ବର 6 ରହିଛି, ମନ୍ତ୍ରୀ ଶୂନ୍ୟ ଜିଲ୍ଲାକୁ ମିଳିପାରେ ଗୁରୁତ୍ୱ। ଓଡ଼ିଶା ପ୍ରାୟ ଅଧା ଜିଲ୍ଲାରୁ ପ୍ରତିନିଧିତ୍ୱ ରାଜ୍ୟ ମଣ୍ଡଳରେ ନାହିଁ। ମନ୍ତ୍ରୀ ନଥିବା ଜିଲ୍ଲା ବିଧାୟକ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାକୁ ଆଶା ରଖିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାରକୁ ଏକ ବର୍ଷ ପୂରିଛି। ବିଭିନ୍ନ ବିଭାଗର ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ବର୍ଷକର ରିପୋର୍ଟ କାର୍ଡ ମାଗିଛନ୍ତି। ରିପୋର୍ଟ କାର୍ଡ ଆଧାରରେ କାର୍ଯ୍ୟଦକ୍ଷତାର ମୂଲ୍ୟାୟନ ହେବ। କିଛି ନୂଆ ସଦସ୍ୟଙ୍କୁ ମନ୍ତ୍ରୀ ପଦ ଦେବା ଲାଗି ଯୋଜନା ରହିଛି। କିଛି ଜିଲ୍ଲାରୁ 2 ଜଣ ମନ୍ତ୍ରୀ ପଦ ପାଇଥିବା ବେଳେ କେତେକ ଜିଲ୍ଲା ବଞ୍ଚିତ ରହିଛି। 21 ସଂସଦୀୟ କ୍ଷେତ୍ରରୁ ପ୍ରତିନିଧି ବଛାଯିବା ପାଇଁ ମଧ୍ୟ ଚର୍ଚ୍ଚା ହେଉଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କାଳରେ ପଛୁଆ ବର୍ଗର ମହିଳା ଏବଂ ଅନୁସୂଚିତ ଜାତି ଓ ଜନଜାତି ବର୍ଗଙ୍କୁ ପ୍ରତିନିଧିତ୍ୱ ମିଳିବ। ନମ୍ବର 7 ରହିଛି, ଭାରତ ଆରମ୍ଭ ହେବ ଆଉ ଏକ ଟି20 ଲିଗ୍। ଭାରତରେ ଅନେକ ରାଜ୍ୟ ନିଜର ଘରୋଇ ଟି20 ଲିଗ୍ ଆରମ୍ଭ କରିଛନ୍ତି। ଏବେ ତାଲିକାରେ ଆଉ ଏକ ନାମ ଯୋଡ଼ିବାକୁ ଯାଉଛି। 2025-26 ସିଜିନରେ ଗୁଜୁରାଟ କ୍ରିକେଟ ଆସୋସିଏସନ ନିଜର ଟି20 ଲିଗ୍ ଆରମ୍ଭ କରିବାକୁ ଯାଉଛି। ଅନେକ ଖେଳାଳି ଅଛନ୍ତି ଯେଉଁମାନେ ଭାରତୀୟ ଘରୋଇ ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ଆଇପିଏଲ୍ ମଧ୍ୟ ନିଜ ଛାପା ଛାଡ଼ିଥିବା ଦେଖାଦେଇଛି। ନମ୍ବର 8 ରହିଛି, ଏଥର ଗଙ୍ଗାରେ ଦୌଡ଼ିବ ୱାଟର ମେଟ୍ରୋ, ଘୋଷଣା କଲେ। କୋଚି ପୋରୋ ଏବଂ ପାଟନାରେ ଚାଲିବ ୱାଟର ମେଟ୍ରୋ। ବିହାର ରାଜଧାନୀ ପାଟନାରୁ ମିଳିଲା ବଡ଼ ଉପହାର। ପାଟନାର ଗଙ୍ଗା ନଦୀରେ ଖୁବ୍ ଶୀଘ୍ର ଚାଲିବ ୱାଟର ମେଟ୍ରୋ। ଏନେଇ କେନ୍ଦ୍ର ବନ୍ଦର ଏବଂ ଜଳପଥ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଘୋଷଣା କରିଛନ୍ତି। ନମ୍ବର 9 ରହିଛି, ଭୟଙ୍କର ଭୂକମ୍ପ ଝଟକା, ପୁରା ଦୋହଲିଗଲା ଦେଶ। ଜୋରଦାର ଭୂକମ୍ପ ଝଟକା ହୋଇଛି। ଫିଲିପାଇନ୍ସରେ ପ୍ରବଳ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ନ୍ୟାସନାଲ ସେଣ୍ଟର ଅଫ୍ ସିସ୍ମୋଲୋଜି ଅନୁଯାୟୀ ଶନିବାର ଭୋର ସମୟରେ ଫିଲିପାଇନ୍ସରେ 6.0 ତୀବ୍ରତାର ଏକ ଭୂକମ୍ପ ଅନୁଭୂତ ହୋଇଥିଲା। ଏହି ଭୂକମ୍ପ ଶନିବାର ଭୋର 4ଟା 37ରେ ଭାରତୀୟ ସମୟ ଥିଲା, ଯାହାକି ପୁରା ଦେଶକୁ ଥରାଇ ଦେଇଥିଲା। ନମ୍ବର 10 ରହିଛି, ଆଜିଠୁ ବାହାର ରତ୍ନ ଭଣ୍ଡାର ମରାମତି, 8 ଦିନ କାମ ସରିବାକୁ ଯୋଜନା। ଆରମ୍ଭ ହେବ ବାହାରର ରତ୍ନଭଣ୍ଡାର ମରାମତି। ଆସନ୍ତା 8 ଦିନ ଭିତରେ କାମ ସରିବାକୁ ଯୋଜନା। ବାହାରର ରତ୍ନଭଣ୍ଡାରର 90ଟି ପଥ ବଦଳାଯାଇପାରେ। କମ୍ ସମୟ ଥିବାରୁ ପ୍ରତିଦିନ ତିନୋଟି ସିଫ୍ଟରେ କାମ କରିବେ ବିଶେଷଜ୍ଞ। ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଏଏସ୍ଆଇ ପୁରୀ ମଣ୍ଡଳ କର୍ତ୍ତୃପକ୍ଷ ଏବଂ ସେବକ ନିୟୋଜକ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏନେଇ ଆଲୋଚନା ହୋଇଥିଲା। ନମ୍ବର 11 ରହିଛି, ପିପିଲିରେ ତିନି ଯୁବତୀଙ୍କ ମୃତ୍ୟୁ ଘଟଣା, ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପିପିଲି ନିକଟରେ ଶନିବାର ଏକ ମର୍ମନ୍ତୁଦ ଦୁର୍ଘଟଣାରେ ପ୍ରାଣ ହରାଇଥିବା ତିନି ଜଣ ଯୁବତୀଙ୍କ ପରିବାର ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୂଚନା ଅନୁଯାୟୀ, ରଥଯାତ୍ରା ଉପଲକ୍ଷେ ଭୁବନେଶ୍ୱରରୁ ତିନି ଜଣ ଯୁବତୀ ସ୍କୁଟିରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀ ଯାଇଥିଲେ। ହେଲେ ପିପିଲି ତରାକାଜ ନିକଟରେ ଏକ ଆମ ବସ୍ ଧକ୍କାରେ ତିନି ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 12ରେ ରହିଛି, ବଛା ହେବେ ବିଜେପି ରାଜ୍ୟ ସଭାପତି। ଆଜି ରାଜ୍ୟରେ ବିଜେପି ସଭାପତି ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ବିଜେପି ରାଜ୍ୟ ନିର୍ବାଚନ ଅଧିକାରୀ ତଥା ସାଂସଦ ପ୍ରତାପ ଷଡ଼ଙ୍ଗୀ ଦେଲେ ସୂଚନା। ରାଜ୍ୟ ସଭାପତି ଓ ରାଷ୍ଟ୍ରୀୟ ପରିଷଦ ସଦସ୍ୟ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ନିର୍ବାଚନ ପ୍ରକ୍ରିୟା 3 ଦିନ ଧରି ଚାଲିବ ବୋଲି କହିଛନ୍ତି ପ୍ରତାପ ଷଡ଼ଙ୍ଗୀ। ଜୁଲାଇ 1 ସୁଦ୍ଧା ରାଜ୍ୟରେ ସଂଗଠନୀୟ ପ୍ରକ୍ରିୟା ଶେଷ ହେବ। ଏନେଇ ବିହାର ସାଂସଦ ସଞ୍ଜୟ ଜୟସ୍ୱାଲଙ୍କୁ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି କରାଯାଇଛି। ନମ୍ବର 13 ରହିଛି, ବିଏଡ୍ ପ୍ରବେଶିକା ପରୀକ୍ଷା କେଳେଙ୍କାରୀ। ପରୀକ୍ଷା ଫଳରେ ତ୍ରୁଟି, ନାମ ଲେଖା ସ୍ଥଗିତ। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଭବିଷ୍ୟତକୁ ନେଇ ସନ୍ଦେହରେ। କିନ୍ତୁ ଏବେ ଉତ୍ତର ଖାତା ଯାଞ୍ଚ ହେବ, ତାର ଉତ୍ତର କାହା ପାଖରେ ନାହିଁ। ଉଚ୍ଚଶିକ୍ଷା ବିଭାଗ ଏହି ଚିଠି କେବଳ ବିଏଡ୍, ବିଏଚ୍ଡି ଓ ଏମ୍ଏଡ୍ ଆଡମିସନକୁ ସ୍ଥଗିତ କରିନି, ବରଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଆଶଙ୍କା ଭିତରକୁ ଠେଲି ଦେଇଛି। ପ୍ରବେଶିକା ପରୀକ୍ଷା ଫଳରେ ତ୍ରୁଟି, ଜାଲିଆତି ଅଭିଯୋଗ ଆସିବା ପରେ ଏଭଳି ନିଷ୍ପତ୍ତି ନେଇଛି ଉଚ୍ଚଶିକ୍ଷା ବିଭାଗ। ପ୍ରବେଶିକା ପରୀକ୍ଷାର ଦାୟିତ୍ୱ ନେଇଥିବା ଏସ୍ଏସ୍ବି ଉତ୍ତରପତ୍ର ପ୍ରକାଶ ନକରି ସ୍କୋର କାର୍ଡ ପ୍ରକାଶ କରିବାକୁ ଛାତ୍ରଛାତ୍ରୀଙ୍କ ମନରେ ସନ୍ଦେହ ସୃଷ୍ଟି କରିଥିଲା। ଫଳରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ବାଦ୍ ଦେଇ ଅଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ସୁଯୋଗ ଦିଆଯାଉଥିବା ନେଇ ସଙ୍ଗୀନ ଅଭିଯୋଗ ଆସିଛି। ଏଭଳି ଅଭିଯୋଗ ପରେ ପରୀକ୍ଷା ଚାଳନା କରୁଥିବା ସଂସ୍ଥା ଚେତା ପଶିଛି। ନମ୍ବର 15 ରହିଛି, ବାଂଲାଦେଶକୁ ବଡ଼ ଝଟକା ଦେଲା ଭାରତ। ଭାରତ ବାଂଲାଦେଶକୁ ଝୋଟ ଏବଂ ଫାଇବର ଉତ୍ପାଦନ ଆମଦାନୀକୁ ତୁରନ୍ତ ଭାବେ ନିଷିଦ୍ଧ କରିଛି। ଦୁଇ ପଡ଼ୋଶୀଙ୍କ ମଧ୍ୟରେ ସାମଗ୍ରିକ ସମ୍ପର୍କରେ ବଢୁଥିବା ଉତ୍ତେଜନା ମଧ୍ୟରେ ଏହି ପଦକ୍ଷେପ ନିଆଯାଇଛି। ସୂତ୍ର ଅନୁଯାୟୀ, ଶନିବାର ମହାରାଷ୍ଟ୍ର ନାହାବା ଶୋଭା ବନ୍ଦର ବ୍ୟତୀତ ଅନ୍ୟ ସମସ୍ତ ସ୍ଥଳପଥ ଏବଂ ବନ୍ଦର ଦେଇ ଭାରତରେ ବାଂଲାଦେଶର ଝୋଟ ଏବଂ ଫାଇବର ଉତ୍ପାଦନ ଆମଦାନୀ ଉପରେ ନୂତନ ପ୍ରତିବନ୍ଧକ ଲାଗୁ ହେବ। ନମ୍ବର 16 ରହିଛି, ମସ୍କୋରେ ବିମାନ ଦୁର୍ଘଟଣା। ରାଜଧାନୀ ମସ୍କୋରେ ଭୟଙ୍କର ବିମାନ ଦୁର୍ଘଟଣା ଘଟିଛି। ୟାକ୍ 18 ଟି ବିମାନ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଏଥିରେ ଥିବା ସମସ୍ତ ଲୋକଙ୍କ ଜୀବନ ଯାଇଛି। ମିଳିଥିବା ସୂଚନା ଅନୁସାରେ ଏହି ବିମାନଟି ମୋଟ ଚାରିଜଣ ଥିଲେ। ମୃତକଙ୍କ ମଧ୍ୟରେ କ୍ରୁ ସଦସ୍ୟ ଏବଂ ତାଲିମପ୍ରାପ୍ତ ପାଇଲଟମାନେ ସାମିଲ ଅଛନ୍ତି। ଟ୍ରେନିଂ ସମୟରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ନମ୍ବର 17 ରହିଛି, ପରାଗ ଜୈନୀ ହେଲେ ନୂଆ ରର ମୁଖ୍ୟ। 1979, ହଁ, 1989 ବ୍ୟାଚ୍ ଆଇପିଏସ୍ ଅଫିସର ପରାଗ ଜୈନୀ ହେଲେ ରିସର୍ଚ୍ଚ ଆଣ୍ଡ ଆନାଲାଇସିଂ ୱାର ବା ରର ମୁଖ୍ୟ। ସେ ଆସନ୍ତା 2 ବର୍ଷ ଲାଗି ଏକ ଗୁରୁତ୍ୱପୂର୍ଣ୍ଣ ପଦ ସମ୍ଭାଳିବେ। ରର ସଚିବ ରବି ସିହ୍ନା ସ୍ଥାନରେ ସେ କାର୍ଯ୍ୟଭାର ସମ୍ଭାଳିବେ। ବର୍ତ୍ତମାନ ପରାଗ ଆଭିଏନ୍ସ ରିସର୍ଚ୍ଚ ସେଣ୍ଟର ବା ଏଆର୍ସିର ମୁଖ୍ୟ ଅଛନ୍ତି। ନମ୍ବର 18 ରହିଛି, ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ଘଟଣା। 1960 ସିନ୍ଧୁ ଜଳ ଚୁକ୍ତିନାମା ଉପରେ ଭାରତ ଗତକାଲି କଥାକଥିତ ମଧ୍ୟସ୍ଥତା ଆନ୍ତର୍ଜାତିକ ଟ୍ରିବ୍ୟୁନାଲ ଦାବି ପ୍ରତ୍ୟାଖ୍ୟାନ କରି ଏହାକୁ ଅବୈଧ ବୋଲି କହିଛି। ଭାରତ ସରକାର ହେଗ୍ ସ୍ଥିତ ସ୍ଥାନୀୟ ମଧ୍ୟସ୍ଥତା କୋର୍ଟର ନିଷ୍ପତ୍ତିକୁ ଦୃଢ଼ ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି। କହିଛନ୍ତି ଯେ ଏହା କେବେ ବି ପାକିସ୍ତାନ ସହିତ ବିବାଦ ସମାଧାନ ପାଇଁ କଥାକଥିତ ଢାଞ୍ଚାକୁ ସ୍ୱୀକୃତ ଦେଇନାହିଁ। ନମ୍ବର 19 ରହିଛି, କୋଟିଆରେ ଗଢ଼ିଲା ଜଗା ରଥ। କୋଟିଆରେ ରଥଯାତ୍ରା, ଆନ୍ଧ୍ରକୁ ବାର୍ତ୍ତା। ସୀମାନ୍ତରୁ ଏକାଠି ରଥ ଟାଣିଲେ ଶାସକ ବିରୋଧୀ। କଥାରେ ଅଛି, ମଇଁଷି ଶିଙ୍ଗ ଫଟା, ଝୁଲିଲା ବେଳକୁ ଗୋଟା। ରଥଯାତ୍ରା ଅବସରରେ କୋରାପୁଟ ସୀମାନ୍ତ ଚର୍ଚ୍ଚିତ କୋଟିଆ ଅଞ୍ଚଳରୁ ଆସିଛି ଏହି ଉକ୍ତିକୁ ଯଥାର୍ଥ କଲା ଭଳି ଦୃଶ୍ୟ। ରାଜନୈତିକ ମତଭେଦକୁ ଉଭୟ ଶାସକ ବିରୋଧୀ ମିଶି ମହାବାହୁଙ୍କ ରଥ ଟାଣିବା ସହିତ ଭକ୍ତିଭାବରେ ବିଭୋର ହୋଇଛନ୍ତି। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେବ ସମେତ ରାଜ୍ୟ ମନ୍ତ୍ରିମଣ୍ଡଳ 5 ଜଣ ମନ୍ତ୍ରୀ କୋଟିଆରେ ପହଞ୍ଚି ରଥଯାତ୍ରାରେ ସାମିଲ ହୋଇ ଛେରାପହଁରା କରିବା ସହ ରଥ ଟାଣିଛନ୍ତି। କେବଳ ସରକାର ନୁହନ୍ତି, କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡ଼ାମ, ବରିଷ୍ଠ ବିଧାୟକ ତାରା ପ୍ରସାଦ ବାହିନୀ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ନମ୍ବର 20 ରହିଛି, କମିଲା ସୁନା ଦର। କିଛି ଦିନ ହେବ ଲଗାତାର ହ୍ରାସ ଘଟିଛି ସୁନା ଦର। 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି ରହିଛି 97,420 ଟଙ୍କା। ଗତକାଲି 98,020 ଟଙ୍କା ଥିଲା। ଏଥିରେ 600 ଟଙ୍କା ହ୍ରାସ ହୋଇଛି। 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମକୁ 79,300 ଟଙ୍କା ରହିଛି। ଗତକାଲି 79,850 ଟଙ୍କା ଥିଲା। ଏଥିରେ 550 ଟଙ୍କା ହ୍ରାସ ହୋଇଛି। ଅନ୍ୟପଟେ ରୂପା କିଲୋଗ୍ରାମ ପିଛା 1,07,800 ଟଙ୍କା ହୋଇଛି। ନମ୍ବର 21 ହେଉଛି, ଯୁବପିଢ଼ିକୁ ଉଚ୍ଚଶିକ୍ଷା ପାଇଁ ନୂଆ ଅଭିଯାନ। ଖୋଲିବାକୁ ଯାଉଛି 10,000 ଗ୍ରାମୀଣ ଯୋଗାଯୋଗ କେନ୍ଦ୍ର। ପର୍ଯ୍ୟାପ୍ତ ମାର୍ଗଦର୍ଶନ ଅଭାବ ଏବଂ ଘରୋଇ ପରିସ୍ଥିତି ଯୋଗୁଁ ଉଚ୍ଚଶିକ୍ଷା ସୀମାରେ ପହଞ୍ଚି ପାରୁନଥିବା ଦେଶର ଯୁବପିଢ଼ିଙ୍କୁ ଉଚ୍ଚଶିକ୍ଷିତ ସହିତ ଯୋଡ଼ି ହେବା ପାଇଁ ଏବେ ଏକ ବଡ଼ ଅଭିଯାନ ଆରମ୍ଭ କରାଯିବ। ଏଥିରେ ସ୍କୁଲ ଛାଡ଼ିଥିବା ଛାତ୍ରଛାତ୍ରୀମାନଙ୍କୁ କେବଳ ଉଚ୍ଚଶିକ୍ଷା ସହିତ ଯୋଡ଼ିବାରେ ସାହାଯ୍ୟ କରାଯିବ ନାହିଁ, ବରଂ ସେମାନଙ୍କୁ ଘରୋଇ ଏବଂ ସ୍ଥାନୀୟ ପରିସ୍ଥିତି ମାଧ୍ୟମରେ ଉଚ୍ଚଶିକ୍ଷା ସହିତ ଯୋଡ଼ି ହେବାର ବିକଳ୍ପ ପ୍ରଦାନ କରାଯିବ। ଏହାରି ଭିତରେ ସେମାନଙ୍କୁ ଅନଲାଇନ୍ ଏବଂ ଦୂର ଶିକ୍ଷା ଛାତ୍ରବୃତ୍ତି ଭଳି ସୁବିଧା ସହିତ ଯୋଡ଼ି ହେବାର ସାହାଯ୍ୟ କରାଯିବ। ଜାତୀୟ ଶିକ୍ଷାନୀତି ଅଧୀନରେ ଶିକ୍ଷା ମନ୍ତ୍ରଣାଳୟ 2035 ସୁଦ୍ଧା ଉଚ୍ଚଶିକ୍ଷାର ମୋଟ ନାମଲେଖା ଅନୁପାତ 50%କୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।